ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ, ବଡ଼ ସୁନ୍ଦର ଭାବରେ ଆପଣମାନେ ଅବଗାହନ କରୁଥିଲେ, କଥା ପ୍ରବାହରେ ମଜି ରହିଥିଲେ। ତେବେ ଆପଣମାନେ ଦେଖୁଛନ୍ତି ବଳଭଦ୍ରଙ୍କ ରଥ ଆଗକୁ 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 ମାଡ଼ି ଚାଲିଛି ଏବଂ ପରେ ପରେ ସୁଭଦ୍ରାଙ୍କ ରଥ ମଧ୍ୟ ଗଡ଼ିବାରେ ଲାଗିଲାଣି। ଆଉ ଜଗନ୍ନାଥଙ୍କ ରଥ, ଯେଉଁ ରଥକୁ ସମସ୍ତଙ୍କର ଅପେକ୍ଷା ଥାଏ, ସେ ରଥ ଧୀରେ ଧୀରେ ପଛରେ ପଛରେ କାଳିଆ ଆସୁଛି, ପଛରେ ଗହଳ ଲଗାଇ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସୁଛି କାଳିଆ ଗହଳ ଲଗାଇ। ଜଗବନ୍ଧୁ ହେ ଗୋସାଇଁ, ତବ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ପ୍ରକୃତରେ ଜଗନ୍ନାଥଙ୍କ ବିନା ଗତି ଆଉ ଅଛି କ'ଣ କି? ହରି ହି ତିଶ୍ଚ ମେ ଧୀତିଶ୍ଚ ମେ କ୍ରତୁଶ୍ଚ ମେ ସ୍ମର ସ୍ୱରଶ୍ଚ ମେ ଶ୍ଲୋକଶ୍ଚ ମେ ଶ୍ରବଶ୍ଚ ମେ ଶ୍ରୁତିଶ୍ଚ ମେ ଜ୍ୟୋତିଶ୍ଚ ମେ ସ୍ୱଶ୍ଚ ମେ ଯଜ୍ନେନ କଳ୍ପନ୍ତାମ। ଜଗନ୍ନାଥଙ୍କ ରଥ ଆମେ ଦର୍ଶନ କରୁଛେ, ଡାହୁକ ଡାକୁଛନ୍ତି, ଘଣ୍ଟ ଘଣ୍ଟା ବାଜୁଛି, ତା ଭିତରେ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ରସିକ ନାଗର ଚୂଡ଼ାମଣି ଆଗକୁ ଆଗକୁ ଯାଉଛନ୍ତି। ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ପ୍ରାପ୍ତି ହେଉଛନ୍ତି। ଏଇ ଯେଉଁ ବାହୁଡ଼ା ଯାତ୍ରା, ଆଜି ବାହୁଡ଼ା ଉଲ୍ଟା ଯାତ୍ରା, ପ୍ରତ୍ୟାବର୍ତ୍ତନ ଯାତ୍ରା ମହାପ୍ରଭୁଙ୍କର। ଭକ୍ତମାନଙ୍କୁ ଦେଖୁଛନ୍ତି ଘିଡ଼ି ଘିଡ଼ି ନନ୍ଦିଘୋଷ ରଥ ଯାଉଛି ଗଡ଼ି ଗଡ଼ିକି, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଯେଉଁ ରଥ ଗଡ଼ୁଛି, ବାহ, ଏଇ ଯେଉଁ ରଥ ଗଡ଼ିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମୁକ୍ତି ପାଇଯାଉଛନ୍ତି। ଜୀବନରେ ସାଯୁଜ୍ୟ ମୁକ୍ତି ପାଇବାକୁ ହେଲେ ଜଗନ୍ନାଥଙ୍କ ରଥ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଭକ୍ତମାନଙ୍କର ମନ ଆନନ୍ଦର ଦୃଶ୍ୟ। ଏପଟେ ବଡ଼ ଦେଉଳ ଆପଣ ଦେଖୁଛନ୍ତି, ବଡ଼ ଦେଉଳ ଦେଖୁଛନ୍ତି, କାଳିଆ ଆସୁଛି ବଡ଼ ଦେଉଳକୁ, ବଡ଼ ଦେଉଳକୁ କାଳିଆ ଆସୁଛି। କେଡ଼େ ସୁନ୍ଦର ଭାବରେ ପ୍ରତ୍ୟାବର୍ତ୍ତନ କରିକି ଧୀରେ ଧୀରେ ଚକ ଗଡ଼ୁଛି, ଧୀରେ ଧୀରେ ଗଡ଼ୁଛି। ଏଠି ଧୀର ମନ୍ଥର ଗତିରେ ସନେଇ ସନେଇ, ଚଉଡ଼ା ରାସ୍ତା ଗଡ଼ିବା ପାଇଁ ପ୍ରଶସ୍ତ ମଧ୍ୟ ଅଛି, କିନ୍ତୁ ପରେ ଯେତେବେଳେ ବଳଗଣ୍ଡି ଗୋଟିଏ ଜୋଶ ବଡ଼ ଶଙ୍ଖ, ତାପରେ ମେଡିକାଲ ଛକ ପାରି ହେଲା ପରେ ମୋଡ଼, ତେଣୁ ଟିକେ ଧିମେଇ ଯିବ। ତାପରେ ପୁଣି ଆସିଯିବ କ'ଣ ନା ମେଡିକାଲ ଛକ ପରେ ବଳଗଣ୍ଡି, ବଳଗଣ୍ଡି ପରେ ମାର୍କେଟ ଛକ, ଆଉ ଟିକେ ଧିମେଇ ଯିବ, କାରଣ ଜାଗା ସଂକୀର୍ଣ୍ଣ ରହିଯାଉଛି, ଚଉଡ଼ା କମ୍ ରହୁଛି। ତାପରେ ପୁଣି ମର୍ଚିକୋଟ, ମର୍ଚିକୋଟଠୁ ରଥ ଲାଗିଲା ବେଳକୁ ଆଉ ଟିକେ। କିନ୍ତୁ ଯାହା ବି ହେଲେ ଯଥା ସମୟରେ ଆଜି ଲାଗୁଛି ତିନି ରଥ ସିଂହଦ୍ୱାରେ ପହଞ୍ଚିଯିବେ। ତେଣୁ ଏଇ ଯେଉଁ ରଥଯାତ୍ରା, ବାହୁଡ଼ା ଯାତ୍ରା, ମହାପ୍ରଭୁ ଜଗନ୍ନାଥ ଆଉ ଜୀବ ଇଏ ଉଭୟଙ୍କର ଗୋଟେ ଭୌତିକବାଦର ଦଶବିଧ ପ୍ରତ୍ୟାବର୍ତ୍ତନ ଯାତ୍ରା। ଆଉ ଶୈଶବ, କୌମାର, ଯୌବନ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ପ୍ରୌଢ଼, ଜରା, ବ୍ୟାଧି, ଅତିବ୍ୟାଧି ଏବଂ ମୃତ୍ୟୁ ପରି ମହାପ୍ରଭୁଙ୍କର ଏ ଯାତ୍ରାରେ ବିଶ୍ୱ ସମୁଦାୟର ସର୍ବଧର୍ମ, ସର୍ବବସ୍ତୁ ଏବଂ ବାସ୍ତବବାଦର ପୂର୍ଣ୍ଣ ନିର୍ଯାସ ମିଳିଥାଏ ଏ ବାହୁଡ଼ା ଯାତ୍ରା ବା ପ୍ରତ୍ୟାବର୍ତ୍ତନ ଯାତ୍ରାରେ। ବଳଭଦ୍ରଙ୍କ ରଥକୁ ଦେଖୁଛନ୍ତି, ବଡ଼ ଦେଉଳ ହସି ଉଠୁଛି। ଏପଟେ ଜଗନ୍ନାଥଙ୍କ ରଥକୁ ଦେଖୁଛନ୍ତି। ତେଣୁ ଗୋଟେ କଥା ଦେଖିବେ ଆପଣମାନେ, ରଥ କହିଲେ ର ଯାହା ଅଗ୍ନିବୀଜ, ଥ ଯାହା ଥୟ ବା ସ୍ଥିର, ଯେ କି ସଂଯମର ପ୍ରତୀକ। ମହାପ୍ରଭୁଙ୍କ ଜୀବନ ଦର୍ଶନ ସ୍କନ୍ଦ ପୁରାଣ ପରେ ରାମାୟଣ ଭାଗବତରେ ଅଗ୍ନି ଯାହାର ଅଧ୍ୟାତ୍ମ ଦେବତା ସୂର୍ଯ୍ୟ ଯେ ପ୍ରକାଶର ପ୍ରତୀକ, ଏଇ ମହାନ ମହାନାୟକ ସୂର୍ଯ୍ୟଙ୍କର ଦର୍ଶନ ଗୋଟିଏ ଚକ୍ଷୁରେ ହିଁ ଅନ୍ତ କରାଯାଇଛି। ଆମେ ଦେଖୁଛେ ଏପଟେ ମହା, ସେପଟେ ଡାହୁକ ତାଙ୍କର ବେତ। ଏଇ ଯେଉଁ ଡାହୁକଙ୍କ ଡାକ ତାଙ୍କୁ କେତେ ଗୁଡ଼ିଏ କଥାରେ ଆସିଥାଏ, ଭୂଇଁ ଭୋଗୀ ସେବକ ଡାହୁକଙ୍କ କଥା। ଘଣ୍ଟ ବାଜୁଛି, ଡାହୁକ ବେତ ହଲଉଛନ୍ତି, ଦୁଇଟି ବେତ ଦୁଇ ଜଣ ଧରିଛନ୍ତି, ନହକା ନହକା ବେତ। ଓ ଭଗତେ, ଏ ଶବ୍ଦ ଆସେ, ଓ ଭଗତେ 24 ଯେ ଅବତାର, ଜଗନ୍ନାଥ ଯେଣୁ ଅବତାରୀ ରୂପ ସେହି ଏକା ନିରାକାର, ହୋ ଭଗତେ। ଏଠି ଭଗତେ ଶବ୍ଦ ଆସିଛି, ଭଗତେ। ଆପଣ ଦେଖିବେ ସନ୍ଥ ତୁଳସୀ କୌଣସି ଜାଗାରେ ଭକତ ଲେଖିନାହାନ୍ତି, ଭଗତ ଶବ୍ଦ ପ୍ରୟୋଗ କରିଛନ୍ତି, ଗ ଶବ୍ଦ ପ୍ରୟୋଗ କରିଛନ୍ତି। ତେଣୁ ଏଇ ରଥଯାତ୍ରା, ରଥ ଗଡ଼ିବାକୁ ଗଡ଼ୁଥିବା ଆମେ ଦେଖୁଛେ ଏତେ ସୁନ୍ଦର ଭାବରେ କଳା ଘୋଡ଼ା, ଆଉ କଳା ଘୋଡ଼ା କୁ ଯୋଚି ଯେଉଁ ରଥ ଗଡ଼ୁଛି, ଜଗନ୍ନାଥ ମହାପ୍ରଭୁଙ୍କର ପଛରେ ଆସୁଛି, ଆଗରେ ବଳଭଦ୍ରଙ୍କ ରଥ ଯାଉଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଗୋଟିଏ କଥା ଦେଖିବେ, ସାତ ସୋପାନରେ ରାମାୟଣର ଜୀବନ ଏବଂ ଶ୍ରୀ ଜଗନ୍ନାଥ ଶେଷ ଅଙ୍କ 9ରେ ବା ନବମ ଦିନରେ ଏ ଯାତ୍ରାକୁ ସେ ସମାପ୍ତ କରନ୍ତି। ତେଣୁ ଦଶମୀ ଅର୍ଥାତ୍ ଦଶ ଇନ୍ଦ୍ରିୟ ମନ ଦ୍ୱାରା ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୁଏ। ଅତଏବ ରାମାୟଣ ନବାନ୍ନ ପାରାୟଣ ଏବଂ ପ୍ରଭୁଙ୍କର ନବଦିନ ଯାତ୍ରା ଜୀବକୁ ନବଧା ଭକ୍ତିର ଦଶମ ଦିନର ଭଗବତ ପ୍ରାପ୍ତି କରେଇଥାଏ। ଆଜି ଯାହା ଦଶମୀ ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କ ରଥ ଗଡ଼ିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଏ ଯାତ୍ରାର ବୈଶିଷ୍ଟ୍ୟ ହେଲା, ପ୍ରଭୁଙ୍କର ଯଦିଓ ଭକ୍ତ ପାଇଁ ଆଗ୍ରହ, ତଥାପି ଆଡ଼ପ ମଣ୍ଡପ ପାଇଁ ପ୍ରଭୁ ସେତିକି ମର୍ମାହତ ହୁଅନ୍ତି। କାରଣ ଆଡ଼ପ ମଣ୍ଡପ ଜନ୍ମବେଦୀକୁ ଛାଡ଼ିକି ଯାଉଛନ୍ତି, ଯାହାକି ଜନ୍ମଭୂମି। ଆପଣମାନେ ଯେତେ ଯୁଆଡ଼େ ରୁହନ୍ତୁ, ଯେତେ ଯୁଆଡ଼େ ରୁହନ୍ତୁ, ଯେତେବେଳେ ନିଜ ମାଟିକି ପଳେଇ ଆସିବେ ଗୋଟେ ଭାବ ଅଲଗା ଆସିଯିବ। ଆଉ ଯେତେବେଳେ ସେ ମାଟିକି ଛାଡ଼ିକି ଯୁଆଡ଼େ ଯାଉଥିବେ, କର୍ମଭୂମିକି ଯାଆନ୍ତୁ, କୁଆଡ଼େ ଗୋଟେ ଯାଆନ୍ତୁ, ଗଲାବେଳକୁ ସେ ଭାବ ମଧ୍ୟ ଅଲଗା ଆସିଯିବ। ଭକ୍ତମାନେ ଆଗେ ଆଗେ ଚାଲିଛନ୍ତି। ତେଣୁ ଦଶମୀ ଅର୍ଥାତ୍ ଆଜି ଦଶମୀ, ବାହୁଡ଼ା ଦଶମୀ ଅର୍ଥାତ୍ ଦଶ ଇନ୍ଦ୍ରିୟ ମନ ଦ୍ୱାରା ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୁଏ। ତେଣୁକରି ଜୋଇ ରାମ ସୋଇ ଜଗଦୀଶା ଏବଂ ଯାସୁ ପତିତପାବନ ବଡ଼ ବାନା, ଏହା କହିକି ଗୋସ୍ୱାମୀ ତୁଳସୀ ସୂଚେଇଛନ୍ତି ଯେ ଜୀବନର ଦଶ ସୋପାନ, ଷଟ୍ ବିକାର, ଏସବୁକୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ହିଁ ଅନୁଭବ କରାଯାଏ। ପ୍ରତ୍ୟାବର୍ତ୍ତନ ଯାତ୍ରାରେ ମାଙ୍କୁ ଦର୍ଶନ କର, ମା ଟିକେ ହସମୁଖ ଦେଖାଯାଉଛନ୍ତି, ମା ଟିକେ ହସ ହସ ବଦନ ଆଜି ଲକ୍ଷ୍ୟ ଆସୁଛନ୍ତି, ମନ ବିମର୍ଶ ହେଇଯାଇଥିଲା। ତେଣୁ ଏଇ ଯେମିତିକା କି ମହାପ୍ରଭୁ ଏଠି ଯଦିଓ ଇନ୍ଦ୍ରଦ୍ୟୁମ୍ନ ଶବ୍ଦ ଇନ୍ଦ୍ରିୟ ଦମନରୁ ବା ଗୁଣ୍ଡିଚା ଶବ୍ଦ ଯାହା ଗୁପ୍ତ ପ୍ରେମରୁ ପ୍ରକଟିତ ହେଇଛି, ଏ ନୀଳାଦ୍ରି ଠାରୁ ଏ ମଣ୍ଡପର ମୂଲ୍ୟ ଯଥେଷ୍ଟ ବେଶୀ। ଆମେ ଦେଖୁଛେ ବଳଭଦ୍ର ମହାପ୍ରଭୁଙ୍କୁ ସେମିତି ସେଇ ଜାଗାରେ ଆମେ ଲକ୍ଷ୍ୟ କରୁଛେ, ସେଇ ଭୁଜ ତଳେ ପାଖରେ ଆଶ୍ରୟ ନେଇଛନ୍ତି ସେବକ। ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ତେବେ ଶ୍ରୀକ୍ଷେତ୍ରର 16 ମଣ୍ଡପ ଠାରୁ ଆଡ଼ପ ମଣ୍ଡପଟି ଶ୍ରେଷ୍ଠ। ଆଉ ପ୍ରଭୁଙ୍କର ରତ୍ନ ମଣ୍ଡପ ଠାରୁ ଆଡ଼ପ ମଣ୍ଡପ ଏଇଥିପାଇଁ ଶ୍ରେଷ୍ଠ, ଭକ୍ତ ପାଇଁ, ଭକ୍ତ ଦ୍ୱାରା, ଭକ୍ତ କଲ୍ୟାଣ ହେତୁ ଏ ପ୍ରଭୁଙ୍କର ଭକ୍ତ ପ୍ରତି ପ୍ରେମର ମଣ୍ଡପ। ଏଇ ହେତୁ ଗୁଣ୍ଡିଚା ନବରରୁ ବା ଗୁଣ୍ଡିଚା ବାଡ଼ିରୁ ପ୍ରଭୁ ଆସିବା, ପୁଣି ଅକ୍ରୁର ରଥରେ ଆସିବା, ସୁମନ୍ତ୍ରଙ୍କ ରଥରେ ପ୍ରଭୁ ବିଦା ହେବା, ଭକ୍ତ ପାଇଁ ଗଭୀର ବିରହ ଇଏ ସୃଷ୍ଟି କରେ। ଇଏ ହେଉଛି ଏକ ବିରହର କଥା। ତେଣୁ ଆଜି ଭକ୍ତମାନେ ବିଶେଷ କରି ମା ଗୁଣ୍ଡିଚା ରାଣୀ ବିରହ ବେଦନାରେ ଅଛନ୍ତି। ସ୍କନ୍ଦ ପୁରାଣ ଯେହେତୁ ପ୍ରଥମ ଏବଂ ଏହାର ଅନୁକରଣରେ ରାମାୟଣ ଭାଗବତ ଲେଖାଯାଇଛି, ସେଥିପାଇଁ ଏ ଯାତ୍ରା ରାମ କୃଷ୍ଣଙ୍କ କଥାରେ ବୈଷ୍ଣବ ବିରହର ପ୍ରଥମ ଉଦ୍ରେକ କରିଛି। ମାତ୍ର ଉତ୍କଳବାସୀ ଏ ଯାତ୍ରାକୁ ପ୍ରଭୁଙ୍କ ପାଇଁ ଏତେ ବ୍ୟାକୁଳ, ଏପରିକି ଶ୍ରୀଗୁଣ୍ଡିଚା ଠାରୁ ସୁନାବେଶରେ ଦୁଇ ଗୁଣ ଭକ୍ତ ଆସିଥାନ୍ତି। ଆପଣ ଚିନ୍ତା କରନ୍ତୁ କାହିଁକି? ଶ୍ରୀଗୁଣ୍ଡିଚା ଦିନ ଯେତିକି ଭକ୍ତ ରଥଯାତ୍ରା ଦେଖିବେ, ବାହୁଡ଼ା ଦିନ ତାଠାରୁ ଟିକେ ଭକ୍ତ କମ୍ ରୁହନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଇଁ ଏତେ ବ୍ୟାକୁଳ ହେଇଯାଆନ୍ତି ଯାହାଫଳରେ କି ସୁନାବେଶ ଦିନ ଅଧିକ ଭକ୍ତ। ଆପଣ ଭାବୁଛନ୍ତି ଯେ ଖାଲି ସୁନା ଦେଖିବେ ବୋଲି, ତା ନୁହେଁ। ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁ ସ୍ଥିର ଥିବେ, ଭକ୍ତ ଚଞ୍ଚଳ ଥିବେ। ତେଣୁ ସୁନାବେଶରେ ଅଧିକ ଭକ୍ତ ଆସିଥାନ୍ତି। ଆଉ ବାହୁଡ଼ା ବା ପ୍ରତ୍ୟାବର୍ତ୍ତନ ଯାତ୍ରା ଭକ୍ତଙ୍କ ପାଇଁ ଗୁଣ୍ଡିଚା ପରି ସମାନ ସୁଖ ଅନୁଭବ କରେଇଥାଏ। ଆଉ ଏହା ମଧ୍ୟ ଭକ୍ତ ବିନୋଦନ ଯାତ୍ରା। ମହାପ୍ରଭୁଙ୍କ 12 ଯାତ୍ରା ବା 12 ମାସରେ 13 ଯାତ୍ରା, 27 ଉପଯାତ୍ରା ମଧ୍ୟରେ ବାହୁଡ଼ା ଯାତ୍ରା ପ୍ରତ୍ୟକ୍ଷ ଦର୍ଶନ ହେତୁ ଏ ହେଉଛି ଅନ୍ତର୍ମୁଖୀ ଯାତ୍ରା। ସେମିତି 32 ବେଶରୁ ସୁନାବେଶଟି ସବୁଠାରୁ ଶ୍ରେଷ୍ଠ, ଯାହା ଆସନ୍ତାକାଲି ସୁନାବେଶ। ବଳଭଦ୍ରଙ୍କ ରଥ ଆଗରେ ଆଗରେ ଯାଉଛି, ଗଡ଼ି ଗଡ଼ି ଯାଉଛି, ଭିଡ଼ିକି ନେଉଛନ୍ତି। ତେଣୁ ପୁଣି ଥରେ ଯଦି ସୂକ୍ଷ୍ମ ଚିନ୍ତାଧାରାରେ ଆମେ ଦେଖିବା, ବଡ଼ ସିଙ୍ଗାର ପୋଡ଼ପିଠା ଠାରୁ ମାଉସୀ ମା ପୋଡ଼ପିଠାରେ ଭଗବାନଙ୍କର ପ୍ରତ୍ୟକ୍ଷ ପ୍ରେମର ଉନ୍ମାଦନା ମିଳିଥାଏ। ତେଣୁକରି ଭକ୍ତମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କୁ ସ୍ତୁତି, ସ୍ତବ, ସ୍ତୋତ୍ର ଇତ୍ୟାଦି ସେ ଗାନ କରିଥାନ୍ତି। କାହିଁକି ନା ଗୋଟିଏ କଥା ଆସିଛି, ମହାପ୍ରଭୁକୁ ଭକ୍ତ ଏଇଥିପାଇଁ ତାଙ୍କୁ ମନେ ପକେଇ କୁହେ, ଯାହାକି ରାଧାମୋହନ ଗଡ଼ନାୟକ ଏଇ କଥା କୁହନ୍ତି, ତୁମେ କି କରିବ ଜଗତେ ମଣିଷ କର୍ମ କରଇ ସିନା, ଫଳରେ ତାହାର ଅଧିକାର ନାହିଁ ଦୈବ ଶକତି ବିନା। ଏଠି ଜଗନ୍ନାଥଙ୍କ ରଥକୁ ଆମେ ଦେଖୁଛେ। ଏଇ ଯୋଉ ଜଗନ୍ନାଥଙ୍କ ରଥକୁ ଆମେ ଦେଖୁଛେ, ଜଗନ୍ନାଥଙ୍କ ରଥର ଦର୍ଶନ, ମହାପ୍ରଭୁ 42 ଚକ ଗଡ଼ିକି ଆସିଥିଲେ ଗୁଣ୍ଡିଚା ଯାତ୍ରାରେ ଏବଂ 42 ଚକ ଗଡ଼ିକି ଯାଉଛନ୍ତି ବାହୁଡ଼ା ଯାତ୍ରାରେ। ଆଉ ଇଏ ଯୋଉ ଗାଡ଼ି, ୟାକୁ କାର ଫେଷ୍ଟିଭାଲ, ମହାପ୍ରଭୁଙ୍କର କାର ଇଏ। ତେଣୁ ମହାପ୍ରଭୁ ସେ ନିଜେ ଆଜିର ଏଇ ଯୋଉ ପବିତ୍ର ଦିନରେ ରଥ, ପଥ, ଜଗନ୍ନାଥ, ଭକ୍ତି, ଭକ୍ତ, ଭଗବନ୍ତ, ଆଚାର, ବିଚାର, ସଦାଚାର ସମସ୍ତଙ୍କୁ ପ୍ରଭୁ ଚିନ୍ମୟ କରିଦିଅନ୍ତି। ସେ ମହାପ୍ରଭୁ, ତାଙ୍କ ସ୍ପର୍ଶ ପ୍ରତ୍ୟେକ ପଦାର୍ଥକୁ ମହାପ୍ରସାଦ କୁହାଯାଏ। ସେ ବିଜେ କରିଥିବା ରଥ ସମ୍ପୂର୍ଣ୍ଣ ଶାଶ୍ୱତ ଏବଂ ଦେବମୟ ରଥ ବା ଦେବମୟ ହେଇଥାଏ। ଏମିତିକି ଚକର ଅର ପହି ବଡ଼ଦାଣ୍ଡରେ ଛୋଟ ଛୋଟ ଗର୍ତ୍ତ ସୃଷ୍ଟି କରିଥାଏ। ଭକ୍ତ ଦୂରରେ ଥିଲେ ମଧ୍ୟ ସେ ଗର୍ତ୍ତ ଓ ରଥ ଦଉଡ଼ିକୁ ମଧ୍ୟ ପ୍ରଣାମ କରିଥାନ୍ତି, କାରଣ ତା ପାଇଁ ପ୍ରଭୁ ଜଗନ୍ନାଥ ସବୁଥିରେ ବିଦ୍ୟମାନ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ତେଣୁ ଇଏ କ୍ଷେତ୍ର କ'ଣ ନା, ଇଏ କ୍ଷେତ୍ରକୁ ପାପ ଛଡ଼ା ପୁର କୁହାଯାଏ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବଡ଼ ଦାଣ୍ଡରେ ଭକ୍ତଙ୍କର ଭିଡ଼। ବଡ଼ ଦାଣ୍ଡ, ତାଙ୍କ ଦାଣ୍ଡ ବଡ଼, ତାଙ୍କ ରଥ ବଡ଼, ତାଙ୍କ ଦେଉଳ ବଡ଼। ତେଣୁ ଏ ପାପ ଛଡ଼ା ପୁର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ତାଙ୍କ ପ୍ରସାଦ ପୁଣି ମହାପ୍ରସାଦ। ଏବଂ ଆହୁରି ଗୋଟିଏ କଥାରେ ଏଠି ଯଦି ଦେଖିବେ, ତାଙ୍କ ପତାକା ହା କେଡ଼େ ସୁନ୍ଦର ଭାବରେ ପୁଣି ଦେଖନ୍ତୁ, ଯେତେବେଳେ ମାନେ ଏଇ ଯୋଉ ବେତ, ଡାହୁକମାନଙ୍କର ଯୋଉ ଡାକ ଏବଂ ଡାହୁକମାନଙ୍କର ଯୋଉ ବୋଲି କୁହାଯାଏ, ତତ୍କାଳୀନ ସମୟରେ ଅଶ୍ଳୀଳ ଉଚ୍ଚାରଣ ମଧ୍ୟ ଆସେ, କିନ୍ତୁ ଯାହା ଅଧୁନା ଆମକୁ ଦେଖିବାକୁ ମିଳୁନାହାନ୍ତି। କିନ୍ତୁ ଡାହୁକମାନେ ଶ୍ରୀ ଜଗନ୍ନାଥଙ୍କର ବହୁ ପୁରାତନ ସେବକ, କାରଣ ପୁରୁଷୋତ୍ତମ କର୍ମାଙ୍ଗୀରେ ସେମାନଙ୍କର କାର୍ଯ୍ୟ ସମ୍ପର୍କରେ ମଧ୍ୟ ଉଲ୍ଲେଖ ଅଛି ଯେ ଡାହୁକ ଏ ଭୂଇଁ ଭୋଗୀ, ଏମାନେ ରଥ ବେଳେ ରଥ ଚଳାଇବେ, ମୋଡ଼ ବୁଲିବେ, ଅକଥା କହି ପରମେଶ୍ୱର ରଥ ରୋକାଇ ଆପଜନମାନ ରୋକି ଭାଣ୍ଡି ବେତ ଚଳାଇ ମୋଡ଼ କଥା କହିବେ। ଏ ବେତକୁ ଭାଣ୍ଡି ବେତ ବୋଲି କୁହାଯାଏ। ଏଇ ଯୋଉ ବେତ, ଯେମିତି ପ୍ରତିହାରୀ ସେବକ, ଖୁଣ୍ଟିଆ ସେବକ ମାନେ ବେତ ଧରନ୍ତି ଗୌରୀ ବେତ, ଇଏ ସେମିତି ଏ ଯୋଉ ବେତ ଦୋହଲଉଛନ୍ତି, ଏ ବେତକୁ ଭାଣ୍ଡି ବେତ ବୋଲି କୁହାଯାଏ। ଆହା, କେଡ଼େ ସୁନ୍ଦର ଗାଡ଼ି ଗଡୁଛି, ବ୍ରଜପୁର ବୁଲେଟ ଗାଡ଼ି, ତାକୁ ଥିଲା ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ଦହି ଦୁଗ୍ଧ ସର ପେଟ୍ରୋଲ ତାହାର, ଦହି ଦୁଗ୍ଧ ସର ପେଟ୍ରୋଲ ତାହାର, ବୃନ୍ଦାବନେ ଗାଡ଼ି ଯାଉଛି ମାଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଇଏ ବ୍ରଜପୁର ବୁଲେଟ ଗାଡ଼ି, ଇଏ ଭକ୍ତମାନେ ଦେଖୁଛନ୍ତି। ଆଉ କୋଉ ଗାଡ଼ି କହିବା? ଆଉ ବ୍ରଜପୁର ବୁଲେଟ ଗାଡ଼ି ନୁହଁ, ଆଉ କ'ଣ ଇଏ? ତା ତେଲ ହଉଛି ଦହି ଦୁଗ୍ଧ ସର ଇଏ ସବୁ। ଆଉ ରଖିଥିଲେ କିଏ? ସେ ନନ୍ଦ ରାଜା ସେ ଗାଡ଼ିକୁ। ଇଏ ଗାଡ଼ିଟା ଦିନେ କ'ଣ ହେଲା ଜାଣିଛନ୍ତି? ଜାମଳା ବୃକ୍ଷରେ ଯାଇକି ଧକ୍କା ଦେଇଦେଲା। କ'ଣ ହେଲା? ଇଞ୍ଜିନଟା ହୋଇଛି ପକ୍କା, ପାଦପକୁ ମାରିଲା ଧକ୍କା। ଇଞ୍ଜିନଟା ହେଇଛି ପକ୍କା, ପାଦପକୁ ମାରିଲା ଧକ୍କା। କୋଉଠି ଗାଡ଼ିର କିଛି ହୋଇନାହିଁ, କୋଉଠି ଗାଡ଼ିର କିଛି ହୋଇନାହିଁ, ଏତେ ବଡ଼ ତରୁ ଗଲା ଉପୁଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଆଉ ସତରେ ସେ ମାନେ ଗଲା, ସେ ତାକୁ ବାନ୍ଧିଦେଲେ ଯେ ଆମ ମାନେ ଏମିତି ବାନ୍ଧିଦେଲେ ଉଦୁଖଳରେ ମା ଯଶୋଦା ସେ ଗାଡ଼ିଟିକୁ ବାନ୍ଧିଦେଲେ, ସେ ଗାଡ଼ି ଘୁଷୁରିକି ପଳେଇଲା। ଗଲା ତ ଗଲା, ପୁଣି ଜାମଳା ଅର୍ଜୁନ ଗଛରେ ଯାଇକି ଧକ୍କା ହେଲା। ଧକ୍କା ହେଲା, ଗାଡ଼ିର କିଛି ହେଇନି, କିନ୍ତୁ ଦେଖିଲା ବେଳକୁ ସେ ଦିଟା ଗଛ ଉପୁଡ଼ି ଗଲା। ତା ରୀତିନୀତି ଶୁଣିବ ଏ ଗାଡ଼ିର ଏଭଳିଆ ରୀତିନୀତି।
ଦେଖି ତାର ଟାଣୁଆ ରୀତି ଦେଖିବାକୁ ଚଳାଇ ମତି, ଦେଖି ତାର ଟାଣୁଆ ରୀତି ଦେଖିବାକୁ ଚଳାଇ ମତି, ପଠାଇ ବାହୁକ ନେଲା ସେ ଗ୍ରାହକ, ପଠାଇ ବାହୁକ ନେଲା ସେ ଗ୍ରାହକ, ମଥୁରା କଟକେ, ମଥୁରା କଟକ ନୃଶଂସ କେଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ମଥୁରା କଟକ ନୃଶଂସ ଯିଏ ରାଜା, ନୃଶଂସ କେଡ଼ି କଂସ, ତାରେ ହାବ ଭାବକୁ ଦେଖିକି କଣ କଲା ନା ବାହୁକ ପଠେଇଲା। ବାହୁକ କିଏ ସେ? ଡାହୁକ ନୁହଁ, ବାହୁକ। ବାହୁକ କାହାକୁ ନା ଅକ୍ରୁରଙ୍କୁ ପଠେଇଲା। ସେ ଗାଡ଼ିଟା କେମିତି ଦେଖିବା, ମାଙ୍କୁ ଆମେ ଦେଖୁଛେ। ହଁ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମାଲୋ, ଆଜି ଟିକେ ହସ ଅଛି ନା? ମା ମୁହଁ ତଳକୁ ପୋତିଛି। ଆଜି ପ୍ରଭୁ ଆସିଛନ୍ତି ନା, ମା ଟିକେ ଲାଜେଇ ଯାଇଛି। ଆ ନୁହଁ, ସତରେ ତ। ଆଜି ପ୍ରଭୁ ଫେରୁଛନ୍ତି, ମା ମନ ଭିତରେ ଖୁସି। ଯେମିତିକା ମା ଜାନକୀଙ୍କୁ ପଚାରିଲେ, ଇଏ କିଏ ସେ? ନା ଇଏ ମୋର ଲଘୁ ଦେବର। ଲକ୍ଷ୍ମଣଙ୍କୁ ଦେଖିକି ପଚାରିଲେ, ଇଏ କିଏ ସେ? କୋଲକିରାତ ମାନେ ଭିଲ କନ୍ୟା ମାନେ ପଚାରିଲେ, ଇଏ କିଏ? ନା ଇଏ ହଉଛନ୍ତି ମୋର ଲଘୁ ଦେବର। ନା ଇଏ ଯଦି ତମର ଲଘୁ ଦେବର, ସିଏ କଣ ତମର ଗୁରୁଦେବର ବଡ ଦେବର? ରାମଙ୍କୁ ଦେଖିକି ନା ନାଇଁ ନାଇଁ ନାଇଁ, ଆଖିରେ ବୁଝେଇ ଦେଲେ ଇଏ ମୋର ସିଏ। କାହିଁକି ଲଘୁ ଦେବର କହିଲେ? ନା ଆଉ ଦେବର ଅଛନ୍ତି ତ, ତେଣୁ ମୁଁ ୟାଙ୍କୁ ଲଘୁ ଦେବର କହିଲି। ଆହୁରି ବଡ ଦେବର ଅଛନ୍ତି, ଘରେ ଅଛନ୍ତି ଆଉ ଦି ଜଣ ଦେବର। ଆମେ ଦେଖୁଛେ ଏଇ ଯୋଉ ବ୍ରଜପୁର ବୁଲେଟ ଗାଡ଼ିରେ ବସିଛନ୍ତି ଆମ ମହାପ୍ରଭୁ। ତାପରେ ସେ ଗାଡ଼ି କଣ କଲା? ଦେଖି ଗାଡ଼ି ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ୍। ହେଡଲାଇଟ୍ ପଡ଼ିଲା ଭଳିଆ ମୁଁ ଦେଖୁନାହାନ୍ତି। ଦେଖି ଗାଡ଼ି, ଦେଖ ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ୍। କଂସ ଥିଲା ଚାହିଁ ଦେଖିବାର ପାଇଁ, କଂସ ଥିଲା ଚାହିଁ ଦେଖିବାର ପାଇଁ, ମଲା ଏଡ଼େ ଯୋଦ୍ଧା ମଞ୍ଚରୁ ପଡ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି। ସିଏ ଗାଡ଼ିକୁ ଟିକେ ଆପଣ ଚିନ୍ତା କରୁଥାନ୍ତି, ସେଭଳିଆ ଗାଡ଼ିକୁ କିଏ ଚଳାଏ, ତା ଡ୍ରାଇଭର କିଏ, କିଏ ଚଳେଇବ? ତାର ହେଡଲାଇଟ୍ ପଡ଼ିଲା, ଯେତେବେଳେ ହେଡଲାଇଟ୍ ପଡ଼ିଲା ସେ ମଞ୍ଚାକୁ ଉଠିକି ହେଡଲାଇଟ୍ ପକେଇଦେଲା। ଯଦି ପକେଇଦେଲା ସେ ହେଡଲାଇଟ୍ ଲାଇଟ୍ ଯେତେବେଳେ ପଡ଼ିଗଲା, ଆମେ ଗାଡ଼ି ଚଲାଉଥିବା ହେଡ୍ ଡିପର ଅଛି, ଇଏ ସିଧାସଳଖ ହେଡ୍ ପକେଇଲା। ହେଡଲାଇଟ୍ ପକେଇଲା ବେଳକୁ ଆଉ ଗୋଟେ ଗାଡ଼ି ସିଆଡ଼ୁ ଯିଏ ଆସୁଥିବ ତାକୁ ଦେଖାଯିବନି ଡ୍ରାଇଭରକୁ, ଆକସ୍ମିକ ଦୁର୍ଘଟଣା। ଇଏ ଗାଡ଼ିଟି ସେଇଭଳିଆ ଦୁର୍ଘଟଣା ଘଟେଇଦେଲା। କୋଉଠି ନା ମଞ୍ଚା ଉପରେ କଂସ ବସିଥିଲା, ସିଧାସଳଖ ତଳେ ପଡ଼ିଗଲା। ଏଡ଼େ ବଡ଼ ଯୋଦ୍ଧା ପଡ଼ିକି ମରିଗଲା। ଆଉ ସେ ଗାଡ଼ିକୁ ତାହେଲେ ଚଳାଏ କିଏ ଜାଣିବା ଦରକାର। ଆମେ ଦେଖୁଛେ ବଡ଼ ଦାଣ୍ଡ, କିଛି ଦିନ ପାଣ୍ଡବ ପାଇ ସେ ଗାଡ଼ିକୁ ଥିଲେ ଚଳାଇ, କିଛି ଦିନ ପାଣ୍ଡବେ ପାଇ ସେ ଗାଡ଼ିକୁ ଥିଲେ ଚଳାଇ। ବାଣୁ ସେ ଦିନେ ବିନ୍ଧି ତୀର ମୁନେ, ବାଣୁ ସେ ଦିନେ ପିନ୍ଧି ତୀର ମୁନେ, ଟାଣୁଆ ଇଞ୍ଜିନି ଦେଲା ବିଗାଡ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି। ଏଇ ଯୋଉ ଗାଡ଼ି ଆପଣ ଦେଖୁଛନ୍ତି, ମା ସୁଭଦ୍ରାଙ୍କ ମୁଖମଣ୍ଡଳ ସିଏ ମଧ୍ୟ ବିଷର୍ଣ୍ଣ ବଦନ, ବେଶୀ ଖୁସି ନାହିଁ। କାହିଁକି ନା କର୍ମକ୍ଷେତ୍ରକୁ ଯିବାକୁ ପଡୁଛି ସବୁଦିନ। କର୍ମକ୍ଷେତ୍ର, ସେଇ ଫାଇଲ, ଇଏ ସିଏ, ଭକ୍ତଙ୍କ ଅମୁକ ସମୁକ କଥା ବୁଝ, ୟା କଥା ତା କଥା ବୁଝି ବୁଝି ବିରକ୍ତ ଲାଗିଲାଣି। ପୁଣି ଭଲ କଲେ ଭଲ, ମନ୍ଦ କଲେ କିଏ ଗୁଡ଼େ ଗାଳି ଦେଲାଣି, ବିଭିନ୍ନ ପ୍ରକାର କଥା। କିନ୍ତୁ ଆ ଭିତରେ ଜନ୍ମଭୂମିରେ ସେ ସବୁ କିଛି ନଥିଲା। କିଛି ଦିନ ପାଣ୍ଡବ ସେ ଗାଡ଼ିକି ପାଇଲେ। ଏ ଗାଡ଼ିକି ପାଇଲା ପରେ ସେ ଗାଡ଼ିକୁ ଚଳଉଥିଲେ, କିନ୍ତୁ ବାଣୁଆ ଦିନେ କ'ଣ କଲା, ତୀର ମୁନେ ବିନ୍ଧିଦେଲା, ସେ ଟାଣୁଆ ଇଞ୍ଜିନଟା ତାର ବିଗିଡ଼ି ଗଲା। ତାପରେ କ'ଣ ହେଲା? ଗାଡ଼ି ବଡ଼ ଥିଲା ଚଞ୍ଚଳ, ଗାଡ଼ି ବଡ଼ ଥିଲା ଚଞ୍ଚଳ, ସେହି ଦିନୁ ହେଲା ଅଚଳ। ଗାଡ଼ି ବଡ଼ ଥିଲା ଚଞ୍ଚଳ, ସେହି ଦିନୁ ହେଲା ଅଚଳ। ଛୋଟ ରଥଟିଏ ଯାଉଛି, ଗୋଟିଏ କ'ଣ, ଆଗରେ ଗୋଟେ ଛୋଟ ରଥ, ପୁଣି ପଛରେ ଗୋଟିଏ ଛୋଟ ରଥ, ସବୁ ସାଇ ରଥ। ଇଏ ସାଇ ପିଲାମାନେ ଯୋଉ ରଥ କରିଛନ୍ତି, ଏମାନେ ନେଇକି ଯାଉଛନ୍ତି। ମା ଆମେ ଦେଖୁଛେ ଆକାଶ, ମେଘାଚ୍ଛନ୍ନ ଆକାଶ, ଆହା କି ସୁନ୍ଦର ଦୃଶ୍ୟ। ସୁଭଦ୍ରା ମାଙ୍କ ରଥ ଆଗେ ଆଗେ, ଆଉ ପଛରେ ରହିଛନ୍ତି କିଏ ସେ ନା ବଳଭଦ୍ରଙ୍କ ରଥ, ଏ ଜଗନ୍ନାଥଙ୍କ ରଥ ଆଗରେ, ବଳଭଦ୍ରଙ୍କ ରଥ। ତାହେଲେ କ'ଣ ହେଲା? ଗାଡ଼ି ଥିଲା ବଡ଼ ଚଞ୍ଚଳ, ସେହି ଦିନୁ ହେଲା ଅଚଳ। କିବା କିଏ ବା ହୋଇଛି କିଏ ନ ଜାଣିଛି, କିଏ ବା ହୋଇଛି କିଏ ନ ଜାଣିଛି, ଅଛି ନୀଳାଚଳ ଗ୍ୟାରେଜ ପଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଥିଲା ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି। ଆରେ କ'ଣ ଏଠି ଅଚଳ ହେଇକି ରହିଲା, ନୀଳାଚଳରେ ଗ୍ୟାରେଜରେ ପଡ଼ିକି ରହିଲା। ତାପରେ କ'ଣ ହେଲା? ଛାଡ଼ି ଦେଇ ସକଳ ଫନ୍ଦା, ଦିନ ରାତି ଗାଡ଼ିର ଧନ୍ଦା। ଛାଡ଼ି ଦେଇ ସକଳ ଫନ୍ଦା, ଦିନ ରାତି ଗାଡ଼ିର ଧନ୍ଦା। ଗଣ୍ଡା ଗଣ୍ଡା ପଣ୍ଡା, ଗଣ୍ଡା ଗଣ୍ଡା ପଣ୍ଡା ମେକାନିକି ହେଇ, ଗଣ୍ଡା ଗଣ୍ଡା ପଣ୍ଡା ମେକାନିକି ହେଇ, ଏବେ ପାରୁନାହାନ୍ତି ସେ ଗାଡ଼ି ସଜାଡ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି। ଆଉ ଗଣ୍ଡା ଗଣ୍ଡା ପଣ୍ଡା ମିଶିକି ତାକୁ ସଜାଡୁଛନ୍ତି, ହେଲେ କ'ଣ ହବ? ଗଲା। ଏଇ ବଳଭଦ୍ର ରଥ ଗଲା ବେଳକୁ ଆଗରେ ଅଟକି ଗଲା ଯେ ଗଲା, ରଥରେ ଯାହା ଅବସ୍ଥା ହେଲା, କିଏ ସଜାଡ଼ିବ? ତା ଇଚ୍ଛା କୁହାଗଲା, ତାଙ୍କ ଇଚ୍ଛା। ଆଉ ତା ଇଚ୍ଛା ହେଲେ ସେ ଗାଡ଼ି ଯିବ, ଇଞ୍ଜିନ ତାର ଅଟୋମେଟିକ ଇଞ୍ଜିନ, ଆଉ ସେ କେତେ କିଏ ସଜାଡ଼ିବ? ତେବେ ସେ ଗାଡ଼ିକୁ ସଜ କରିବା ବାଟ କିଏ ଜାଣିଥିଲେ ଜାଣିଛ? ସେ ଗାଡ଼ିଟାକୁ କିଏ ଜଣେ ସଜ, ତା ପାଇଁ ଗ୍ୟାରେଜ ମେକାନିକ। ସେ ମେକାନିକ କିଏ? ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ, ସଜ ଜାଣିଥିଲେ ଗୋପର ରାଧିକା, ସଜ ଜାଣିଥିଲେ ଗୋପର ରାଧିକା, ସଜ ଜାଣିଥିଲା କୁବୁଜା ବୁଢ଼ୀ। ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଢ଼ି। ପତାକା ଦେଖୁଛନ୍ତି ଏପଟେ କେଡ଼େ ସୁନ୍ଦର ଭାବରେ ଇଏ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ଲାଗୁଛି ମାଉସୀ ମା ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳ। ଇଏ ଛାତ ଉପରେ ବସିଛନ୍ତି। କ'ଣ ପୁରା ସଜେଇ ହେଇଛି ସବୁ ଫୁଲରେ। ଇଏ ଉପରେ କ'ଣ ହାତ ଯୋଡ଼ି ପକଉଛନ୍ତି, ଦେଖୁଛନ୍ତି ମାଉସୀ ମା ମନ୍ଦିର। ହଁ ଠିକ, ଆଉ ମାଉସୀ ମା ମନ୍ଦିର, ମାଉସୀ ଚଞ୍ଚଳ, ମାଉସୀ ଲୋ ପୋଡ଼ ପିଠା ସଜେଇକି ରଖିତା, ପୁଅ ଆସୁଛି ପଛରେ, ସେ ଖାଇବ, ଅଧିକ ଖାଇବା ଲୋକ, ସିଏ ଅଧିକ ଖାଇବା ପିଲାଟି ତୋର, କିନ୍ତୁ କ'ଣ ହବ, ତୋ ପାଖରେ ଟିକେ ରହିବନି। କାହିଁକି ରହିବନି? ସେ ଏଇଥିପାଇଁ ରହିବନି, ମାଉସୀ ଯେତେବେଳେ ଆରେ ପୁଅ ଟିକେ ରହିଯାଉନୁ ନା, ତୁ କ'ଣ ଜାଣିନୁ ତୋ ବୋହୂ କଥା, ଡେରି ହେଲେ ପରା ଯାହା ଅବସ୍ଥା କରିବ, ମୁଁ ଆଉ ରହିବି କୁଆଡ଼େ? ତେଣୁ ମାଉସୀକି ସେ ବୁଝେଇ ଦେବେ, ମାଉସୀ ବୁଝିଯାଅ, ମୁଁ ତ ଜାଣିଛି, ବୋହୂ କରି ଆଣିଛି, ଆଉ ସେ ତ ଯାହା ବୁଝିଥିବ ସେଇଆ ଗୋଟାଏ ଆଖିରେ ଚାହିଁବ। ତେଣୁ ସେ ତ ଗୋଟିଏ ଗୋଟିଏ ବୁଝାମଣା କଥା। ସୁଭଦ୍ରାଙ୍କ ରଥର ଅଶ୍ୱ ଦେଖୁଛନ୍ତି। ତେବେ ପୁଣି କ'ଣ ହେଲା? ତେବେ ଗାଡ଼ିଟି କେବେ ସଜ ହବ? ଏ ଗାଡ଼ି ଯଦି ଏମାନେ ଜାଣିଥିଲେ, ଯଶୋଦା ରାଣୀ ଜାଣିଥିଲେ ସଜ କରିବା, ବ୍ରଜ ଗୋପୀ ଗୋପାଳ ଗୋପାଳୁଣୀ ମାନେ ଜାଣିଥିଲେ ସଜ କରିବା, ମା ରାଧାରାଣୀ ଜାଣିଥିଲେ ସଜ କରିବା, କୁବୁଜା ବୁଢ଼ୀ ଜାଣିଥିଲା ସଜ କରିବା, ତାହେଲେ ସେମାନେ ତ ଆଉ ନାହାନ୍ତି, ଗାଡ଼ି କ'ଣ ସଜ ହବନି? ଦେଖିବା ଗାଡ଼ି କେବେ ହୋଇବ ସଜ, ଦେଖିବାକୁ ହେବ ମଉଜ। ଗାଡ଼ି କେବେ ହୋଇବ ସଜ, ଦେଖିବାକୁ ହେବ ମଉଜ। କହଇ ସରୋଜ ଆଉ ବେଳ ନାହିଁ, କହଇ ସରୋଜ ଆଉ ବେଳ ନାହିଁ, ଖସିଲା ବୟସ ପାଚିଲା ଦାଢ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି। କେଡ଼େ ସୁନ୍ଦର ଭାବରେ ଫାୟାର ଗାଡ଼ି ଆଗରେ ଯାଉଛି, ପଛରେ 14 ଚକିଆ ଗାଡ଼ି ଯାଉଛି। ତେଣୁ 14 ଚକିଆ ଗାଡ଼ି ଯାଉଛି, ଆଗରେ ଫାୟାର ଗାଡ଼ି ଯାଉଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ବଳଭଦ୍ର ଆଗରେ ଯାଉଛନ୍ତି, ବଡ଼ ଭାଇ ଆସିଥିଲେ ମଧ୍ୟ ଆଗରେ। କୋଟି ଓଡ଼ିଆର ମଉଡ଼ମଣି ଗୋ କାଳିଆ ରସିକ ରଜା, ପଛରେ କାଳିଆ। ନୀଳାଦ୍ରି କଟକେ ଦୁନିଆ ପାଳଇ, ନୀଳ ଚକ୍ରେ ବାନ୍ଧି ଧ୍ୱଜା। କୋଟି ଓଡ଼ିଆର ଯିଏ ମଉଡ଼ମଣି, ଯେ ଦୁନିଆକୁ ପାଳୁଛି, ସେ କ'ଣ କରୁଛି ନା ନୀଳାଦ୍ରି କଟକରେ ସାରା ଦୁନିଆକୁ ପାଳନ କରୁଛି, ସାରା ଦୁନିଆକୁ ପାଳନ କରୁଛି। ଆଖିକୁ ଦିଶଇ ଦାରୁର ସ୍ୱରୂପ, ଲୀଳା କିନ୍ତୁ ମାନବୀୟ, ତାର ଲୀଳା ଖେଳା ବୁଝିଲେ ଜାଣିବୁ ସତେ କେଡ଼େ ଶିକ୍ଷଣୀୟ। ଏଇ ଯୋଉ ଲୀଳା ଖେଳା ତାର ଶିକ୍ଷଣୀୟ, ଆମେ କହିବା କେମିତି ନା ବଡ଼ ଭାଇଙ୍କୁ ସମ୍ମାନ ଦିଅ। ବଡ଼ ଭାଇ ଆଗରେ, ଆଗରେ ବଡ଼ ଯିବେ, ପଛରେ ଆମେ ତାଙ୍କର ଯିବା। ବଡ଼ଙ୍କୁ ପଛରେ କରି ଆମେ ଆଗରେ ଯିବାନି। ତାହେଲେ ଜଗନ୍ନାଥଙ୍କ ଆଗରେ ସୁଭଦ୍ରା କେମିତି ନା ଜଗନ୍ନାଥଙ୍କ ଆଗରେ ସୁଭଦ୍ରା ଏଇଥିପାଇଁ ଯେ ଆଗରେ ବଡ଼ ଭାଇ ଅଛନ୍ତି, ମଝିରେ। ତେଣୁକରି ମଝିରେ କ'ଣ ନା ଭଗ୍ନୀର ରକ୍ଷାର ଭାର ବହନ କର, ଭଗ୍ନୀର ରକ୍ଷା କବଚ ସାଜ। ସେଇଥିପାଇଁ କୁହାଯାଏ ସନ୍ତାନ କଥା ଜାଣେ ଗର୍ଭ। ଆହା, କେଡ଼େ ସୁନ୍ଦର ପୋଡ଼ ପିଠା ଆପଣ ଏଠି ଦେଖୁଛନ୍ତି। ମାଉସୀ ମା ମନ୍ଦିରରେ ବଳଭଦ୍ରଙ୍କ ରଥ ପାଇଁ ଭୋଗ କରିବା ପାଇଁ ପୋଡ଼ ପିଠାର ପ୍ରସ୍ତୁତି, ଏବଂ ଯୋଉ ପୋଡ଼ ପିଠା ପୁରଡ଼ସ ଯାହାକୁ କହନ୍ତି, ମାଉସୀ ମା ମନ୍ଦିରରେ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ପୋଡ଼ପିଠା ଧରି ଠିଆ ହେଇଛନ୍ତି। ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥଯାତ୍ରାରେ ମହାପ୍ରଭୁ ବିଭିନ୍ନ ପ୍ରକାର ପନ୍ତି ଭୋଗ ଗ୍ରହଣ କରନ୍ତି, କିନ୍ତୁ ତା ଭିତରେ ପରମ୍ପରା ଅନୁସାରେ ମାଉସୀ ମା ମନ୍ଦିରରେ ଯେଉଁ ପୋଡ଼ପିଠା ଖାଇ ମହାପ୍ରଭୁ ଯାତ୍ରା କରନ୍ତି। ଏବଂ ମାଉସୀ ମା ମନ୍ଦିରରେ ଗୋଟିଏ ଶ୍ରେଷ୍ଠ ଭୋଗ ହେଉଛି ପୋଡ଼ପିଠା। କାରଣ ମାଉସୀ ମା ମନ୍ଦିର କଥାରେ ମହାପ୍ରଭୁଙ୍କର କୃଷ୍ଣାବତାରର ଗୁରୁତ୍ୱ ହେତୁ ମାଉସୀ ଶବ୍ଦ ଭିନ୍ନ ଭିନ୍ନ ମତ ମଧ୍ୟ ପୋଷଣ କରିଥାଏ। କେଡ଼େ ସୁନ୍ଦର ସମର୍ପଣ! ଆହା, କେମିତି ଦେଖିଲେ, ତୁଳସୀ ପଡ଼ିଲା, ଧେନୁ ମୁଦ୍ରା ଅବଗୁଣ୍ଠା ସମର୍ପଣ ମହାପ୍ରଭୁଙ୍କୁ। ଆହେ ମହାପ୍ରଭୁ, ପୋଡ଼ପିଠା ମାଉସୀ ହାତରୁ ପୋଡ଼ପିଠା ତୁମେ ଖାଉଥାଅ ମହାବାହୁ, ମହାପ୍ରଭୁ ଖାଉଥାଅ ମହାବାହୁ, ଜଗତ ଜନଙ୍କୁ କଲ୍ୟାଣ କର ହେ, ଜଗତ ଉଦ୍ଧାର ହେଉ। ମାଉସୀ ହାତରୁ ପୋଡ଼ପିଠା କେମିତି ହାଣ୍ଡିରେ, ଏଇ ଯୋଉ ପୁରୋଡ଼ସ କହନ୍ତି। ଏଇଠି ଗୋଟିଏ କଥା ଦେଖିବେ ଆପଣମାନେ, ଏଇ ଯୋଉ ପୋଡ଼ପିଠା, ଇଏ ପୋଡ଼ପିଠା ବାସ୍ତବରେ ଛଣା ପିଠା, ଇଏ ପୋଡ଼ା ଯାଇନଥାଏ। କାରଣ ପୋଡ଼ା ଦ୍ରବ୍ୟ ମହାପ୍ରଭୁଙ୍କୁ ଭୋଗ ଲାଗେ ନାହିଁ। ୟାକୁ ଆମେ ପୋଡ଼ ପିଠା ବୋଲି କହେ, କିନ୍ତୁ ଇଏ ହେଉଛି ପୁରୋଡ଼ସ। ଆଉ ଇଏ ପୁରୋଡ଼ସଟି ଇଏ ଏକ ପ୍ରକାର ଛଣା ପିଠା, ଯାହାକୁ ଆପଣମାନେ ଦେଖିବେ ଯେଉଁ ମାଙ୍କ ମନ୍ଦିରରେ ଯାହାଙ୍କୁ ଅର୍ଦ୍ଧାସନୀ, ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷଣୀ, ଅର୍ଦ୍ଧଶୋଷିନୀ ଏବଂ କାତ୍ୟାୟନୀ, ପ୍ରଳୟ କିମ୍ବଦନ୍ତୀ ଅନୁସାରେ ପ୍ରଳୟ ଶୋଷିନୀ ଏବଂ ଅର୍ଦ୍ଧଶ୍ରେଣୀ ମଧ୍ୟ ତାଙ୍କୁ କୁହାଯାଏ। ତୁଳସୀ ଟିକେ ପଡ଼ିଲା ମହାପ୍ରଭୁଙ୍କ, ଯେମିତି ମାଙ୍କ ହାତରୁ, ମାଉସୀ ମାଙ୍କ ହାତରୁ ପୋଡ଼ ପିଠା, ଯିଏକି ଗହମ ଚୁନା ଏବଂ ଗହମ ଚୁନା ସହିତ ଆଉ ସେଥିରେ କିସମିସ, ଗୁଡ଼, ଘିଅ ଇତ୍ୟାଦି ସବୁ, ମାନେ ଶୁଦ୍ଧ ଘିଅ ଏଇ ଯେଉଁ ପ୍ରସ୍ତୁତି କରାଯାଇଛି, ଇଏ ଶୁଦ୍ଧ ଘିଅରେ ପ୍ରସ୍ତୁତି କରାଯାଇଛି। କାରଣ ଏ ଯେ ମହାପ୍ରଭୁ ଯେତେବେଳେ ଭୋଜନ କରିବେ, ତାଙ୍କର ପ୍ରତ୍ୟେକ ଜିନିଷ ଇଏ ହେଉଛି ଶୁଦ୍ଧ ଆଉ ସ୍ୱଚ୍ଛ ଏବଂ ସରଳ। ତେଣୁ ଏଠି ମହାପ୍ରଭୁଙ୍କୁ ପୁରୋଡ଼ସ ଭୋଗ ବା ମାଉସୀ ମା ହାତରୁ ମହାପ୍ରଭୁ ଗ୍ରହଣ କରୁଛନ୍ତି। ଆଚ୍ଛା, ଏଥିରେ ଛେନା, ଏ ପୁରୋଡ଼ସରେ କ'ଣ ପଡ଼ିଛି ନା ଏଥିରେ ଛେନା, ଚାଉଳ ଚୁନା, କିସମିସ, ବାଦାମ, ଲବଙ୍ଗ ଏସବୁ ଦ୍ରବ୍ୟ ଏଥିରେ ମିଶା ଯାଇଛି। ତେଣୁ ମହାରାଜା ଏଠି ଆଉ ଗୋଟିଏ କଥା ଏ ପୋଡ଼ପିଠା କଥାରେ ଆସିଥାଏ ଯେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆଡ଼ପ ମଣ୍ଡପରେ ଯଜ୍ଞ କରିବା ସମୟରେ ଆଡ଼ପ ମଣ୍ଡପର ଐଶାନ୍ୟ କୋଣରେ ଅର୍ଦ୍ଧାସନୀ ଦେବୀ ଯୂପ ଶକ୍ତି ଭାବରେ ସ୍ଥାପିତା ହେଇଥିଲେ ଏବଂ ଯଜ୍ଞର ଶେଷ ଦିବସରେ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ପୁରୋଡ଼ସ ନୈବେଦ୍ୟ ଅର୍ପଣ କରିଥିଲେ ଏବଂ ଯଜ୍ଞ ଶକ୍ତିଙ୍କୁ ପୁରୋଡ଼ସ ଦିଆଯିବା ପରେ ଯଜ୍ଞ କର୍ମର ପୂର୍ଣ୍ଣାହୁତି କରାଯାଇଥିଲା। ତାରି ସ୍ମାରକୀ ସ୍ୱରୂପ ପ୍ରତ୍ୟେକ ବର୍ଷ ପରମ୍ପରା ଅନୁସାରେ ବଡ଼ଦାଣ୍ଡରେ ଥିବା ଅର୍ଦ୍ଧାସନୀ ଦେବୀ ବା ମାଉସୀ ମାଙ୍କ ମନ୍ଦିରରେ ପୋଡ଼ପିଠା ଅର୍ପଣ କରାଯାଏ। ତେଣୁକରି ଏଠି ଗୋଟିଏ କଥା, ଯେତିକି ସବୁ ଆମେ ଛେନା, ଗହମ ଅଟା, ଚାଉଳ ଚୁନା, ଭଲ ଘିଅ, କିସମିସ, ବାଦାମ, ଲବଙ୍ଗ ଏସବୁ ବିଭିନ୍ନ ଦ୍ରବ୍ୟର ସମ୍ମିଶ୍ରଣରେ ଯେଉଁ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ, ଇଏ ମାଉସୀ ମାଙ୍କ ମନ୍ଦିର ତରଫରୁ ଇଏ ଭୋଗ ଲାଗିବା ପରେ ପୁନଶ୍ଚ ରଥ ଗଡ଼ିବା ଆରମ୍ଭ ହୋଇଥାଏ। ତେଣୁ ଏଠି ପୋଡ଼ପିଠା ମାଉସୀ ମାଙ୍କ ମନ୍ଦିରରେ ମହାପ୍ରଭୁ ଖାଆନ୍ତି। ତେଣୁ ଗୋଟିଏ କଥା, ଆପଣ ଯେଉଁ ଅର୍ଦ୍ଧାସନୀ ମନ୍ଦିର ଦେଖୁଥିଲେ ବା ଅର୍ଦ୍ଧଶୋଷଣୀ ମନ୍ଦିର ଦେଖୁଥିଲେ, ଯେ ପହିଲି ଆଷାଢ଼ ବରଷାରେ ମହାପ୍ରଭୁ ଗୁଣ୍ଡିଚା ଘରକୁ ଗଲାବେଳେ ବାଟରେ ପଡ଼େ ଏଇ ମାଉସୀ ମାଙ୍କ ମନ୍ଦିର। ଆଉ ମାଉସୀ ମାଙ୍କ ମୁହଁଟି ଦେଖିବାକୁ ଯେମିତି, ମା ସୁଭଦ୍ରାଙ୍କ ମୁହଁଟି ଦେଖିବାକୁ ମଧ୍ୟ ସେମିତି। ଉଭୟଙ୍କର ମୁଖମଣ୍ଡଳ ଇଏ ଗୋଟିଏ ପ୍ରକାରର, ଗୋଟିଏ ଦୃଶ୍ୟମାନ ହୁଅନ୍ତି ଆପଣ ଦେଖିବେ। କିନ୍ତୁ ଗୋଟିଏ କଥା ଆସିଛି ଯେ ମହାପ୍ରଭୁ ଯେଉଁ ଲୀଳା ଖେଳା କରୁଛନ୍ତି, ତେଣୁ ମହାପ୍ରଭୁଙ୍କ ଠାରୁ ଏଇଆ ଶିକ୍ଷା ଆମେ ପାଉଛେ। ଆଗରେ ବଳଭଦ୍ର, ପଛରେ ସୁଭଦ୍ରା ଏବଂ ଏଠି ମଧ୍ୟ ପ୍ରସାଦ ଅର୍ପଣ କରାଯାଉଛି ପୁରୋଡ଼ସ। ଆପଣମାନେ ହାଣ୍ଡିରେ, ଏଇ ଯେଉଁ ହାଣ୍ଡିକି ରତ୍ନ ହାଣ୍ଡି ବୋଲି କୁହାଯାଏ, ଯେଉଁ ହାଣ୍ଡି ଧରିଛନ୍ତି ଇଏ ହାଣ୍ଡିକୁ ରତ୍ନ ହାଣ୍ଡି ବୋଲି କୁହାଯାଇଥାଏ। ଇଏ ଖାଲି ମାଟି କୁଡ଼ୁଆ ନୁହେଁ, ରତ୍ନ ହାଣ୍ଡି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଉ ରତ୍ନ ହାଣ୍ଡିରେ ସମର୍ପଣ କରାଯାଉଛି। ଯେମିତି କାଖେଇକି ରଖିଛନ୍ତି ପୂଜା ପଣ୍ଡା ସାମନ୍ତ, ତାଙ୍କୁ ସମର୍ପଣ କରୁଛନ୍ତି। ସାରା ଜଗତର କରତା ବୋଲି ତ ସର୍ବଦା ଜଗତ ଚିନ୍ତା, ତଥାପି ଭୁଲିନି ଜନମ ମାଟି ଓ ଗୁଣ୍ଡିଚା ମାର କଥା। ବରଷକେ ଥରେ ଛାଡ଼ି କର୍ମ ବେଦୀ ଜନମ ବେଦୀକୁ ଯାଏ, ଭାଇ ଭଉଣୀକୁ ସାଙ୍ଗରେ ଧରିଣ ଦୁନିଆକୁ ବାର୍ତ୍ତା ଦିଏ। ଯେତେ ବଡ଼ ହୁଅ ଯୋଉଠି ବି ଥାଅ ଭୁଲିବନି ମା ମାଟି, ବରଷକେ ଥରେ ନିଶ୍ଚୟ ଆସିବ ରଖି ମନେ ଭାବ ପ୍ରୀତି। ଭାଇର ସାହସ ଭଉଣୀର ପ୍ରେମ ଥିବ ଯଦି ତୁମ ପାଶ, ଭାଙ୍ଗି ପଡ଼ିବନି ଜୀବନ ପଥରେ ଆସୁ ଯେତେ ଦୁଃଖ କ୍ଲେଶ।
ଜୀବନ ପଥରେ ଯେତେ ଦୁଃଖ କ୍ଲେଶ ଆସିଲେ ମଧ୍ୟ କେବେ ବି ଭାଙ୍ଗି ପଡ଼ିବ ନାହିଁ। କଳା ଘୋଡ଼ା, ମାଉସୀ ମା ମନ୍ଦିର ନିକଟରେ କଳା ଘୋଡ଼ାର ରଥ, ମହାପ୍ରଭୁଙ୍କର ତାଳଧ୍ୱଜ ରଥ, ସେ ବର୍ତ୍ତମାନ ଭୋଗ ଲାଗିଗଲା। ମାଉସୀ ହାତରୁ ପୋଡ଼ପିଠା ଗ୍ରହଣ କଲେ, ସେ ଟିକେ ଆଗକୁ ଆଗକୁ ଏଥର ଯିବେ। ତେବେ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ କାହାକୁ ଡାକିବା? କାହାକୁ ଡାକିବା ନା, ଡାକିବା ତ ଡାକିବା, କିନ୍ତୁ ଆମେ ଟିକେ ଭଲ ଭାବରେ ରଥକୁ ଦେଖିଲା ବେଳକୁ, ଏପଟେ ମାଉସୀ ମାଙ୍କୁ ଦେଖିଲା ବେଳକୁ, ସେପଟେ ଡାହୁକମାନଙ୍କୁ ଦେଖିଲା ବେଳକୁ, ମୋତେ କାହିଁକି ମନ ହଉନି ଛାଡ଼ିକି ଯିବାକୁ। ନାଇଁ ନାଇଁ, ଛାଡ଼ିକି ଯିବୁ, ସାନ ଭାଇଟା ତାକୁ ଗୋଟେ ନଦେଲେ ମନ ଦୁଃଖ କରିବନି। ମୁଁ ଗୋଟେ କହିବି, ଆମେ ଏଣିକି ଅଳ୍ପ ଅଳ୍ପ କହିବୁ, ପିଲାମାନେ ଅଧିକ ଅଧିକ କହିବେ ନା ଆଉ ନା କ'ଣ? ବାପା ରାଜେଶ, ମନ ଦୁଃଖ ହଉଛି କିରେ ଧନ? ନାଇଁ ନାଇଁ ନାଇଁ, ରାଜେଶକୁ ଦବାନି, ଚୁଲବୁଲିଆଟା ଆଡ଼େ ସାଡ଼େ। ନାଇଁ ନାଇଁ, ଶୁଣା ମୋ ଧନ ଲୋ, ମନ ଦୁଃଖ କରନା। ପରବର୍ତ୍ତୀ ଭାଷ୍ୟକାର ରାଜେଶ ମହାପାତ୍ର। ଜୟ ଜଗନ୍ନାଥ।
ରମା ରମଣ ହେ, ତୁମ୍ଭେ ପରା ଦୟା ସିନ୍ଧୁ।